ପିଲାମାନେ, ପୂର୍ବ ଶିକ୍ଷାରେ ଆମେ ଓଡ଼ିଆ ବର୍ଣ୍ଣଗୁଡ଼ିକୁ ଶିଖିଥିଲେ। ଆଜି ଆମେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଅତିରିକ୍ତ ବର୍ଣ୍ଣଗୁଡ଼ିକୁ ଜାଣିବା। ପ୍ରଥମେ ସ୍ୱରବର୍ଣ୍ଣ। ଯେଉଁ ବର୍ଣ୍ଣଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି, ତାହାକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ଓଡ଼ିଆ ବର୍ଣ୍ଣମାଳାରେ ଥିବା ସ୍ୱରବର୍ଣ୍ଣ ଗୁଡ଼ିକ ହେଉଛନ୍ତି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଦୀର୍ଘ ଋ, ଲୁ, ଏ, ଐ, ଓ, ଔ। ସେହିପରି ଆମେ ଏବେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କହୁ। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ଓଡ଼ିଆ ବର୍ଣ୍ଣମାଳାରେ ଥିବା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ, ମ, ର, ଳ, ୱରେବ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହାଛଡ଼ା ଓଡ଼ିଆ ବର୍ଣ୍ଣମାଳାରେ କେତେକ ଅତିରିକ୍ତ ବର୍ଣ୍ଣ ମଧ୍ୟ ଦେଖାଯାଏ। ସେଗୁଡ଼ିକୁ ଆମେ ବହୁ କ୍ଷେତ୍ରରେ ବ୍ୟବହାର ମଧ୍ୟ କରିଥାଉ। ଅତିରିକ୍ତ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି କ୍ଷ, ଡ଼, ଢ଼, ୟ, ଲ। ତେବେ ପିଲାମାନେ, ଆଜି ଯେଉଁ ଆମେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଅତିରିକ୍ତ ବର୍ଣ୍ଣ ଗୁଡ଼ିକୁ ଶିଖିଲେ, ସେସବୁକୁ ଅଭ୍ୟାସ କରିବ। ପରବର୍ତ୍ତୀ ଶିକ୍ଷାରେ ଆମେ ପ୍ରତ୍ୟେକ ବର୍ଣ୍ଣରେ ଗୋଟିଏ ଗୋଟିଏ ନୂଆ ଶବ୍ଦ ଶିଖିବା।